ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଫିଲ୍ମ ଉପରେ ରୋକ୍ ଲାଗିବନି। ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଚଳଚ୍ଚିତ୍ରର ମୁକ୍ତି ଉପରେ ରୋକ୍ ଲଗାଇବାକୁ ଦାଖଲ ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବିଚାରପତି ବିଭି ନାଗରତ୍ନା ଓ ବିଚାରପତି ଆର୍ ମହାଦେବନଙ୍କ ଖଣ୍ଡପୀଠ ପୂର୍ବରୁ ଜୁଲାଇ 17ରେ ଦିଆଯାଇଥିବା ଆଦେଶକୁ ବଳବତ୍ତର ରଖି କହିଛନ୍ତି, ରଥଯାତ୍ରା ଶେଷ ପରେ ଫିଲ୍ମ ମୁକ୍ତି ପାଇବାରେ କୌଣସି ବାଧା ନାହିଁ। ଶୁଣାଣି ବେଳେ ମନ୍ଦିର ପକ୍ଷରୁ ଯୁକ୍ତି ଦିଆଯାଇଥିଲା ଯେ ଭଗବାନ ଜଗନ୍ନାଥଙ୍କ ଆନିମେଟେଡ୍ ବା କାର୍ଟୁନ ରୂପରେ ଦେଖାଇବା ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଛି। କିନ୍ତୁ ଏହାକୁ ଖଣ୍ଡନ କରି ସୁପ୍ରିମକୋର୍ଟ ମୌଖିକ ଭାବେ କହିଥିଲେ ଯେ କେତେକ ଲୋକଙ୍କ ସମ୍ବେଦନଶୀଳତାକୁ ଆଧାର କରି କଳା ଓ ସୃଜନଶୀଳତା ଉପରେ ରୋକ୍ ଲଗାଯାଇ ପାରିବ ନାହିଁ। ଏପରି ହେଲେ ରାମାୟଣ, ମହାଭାରତ ଭଳି ମହାକାବ୍ୟ ଉପରେ ଆଧାରିତ ସମସ୍ତ କଳାକୃତି, ଚିତ୍ର, ଟେଲିଭିଜନ ଧାରାବାହିକ ଓ ସାହିତ୍ୟ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ବିଚାରପତି ବିଭି ନାଗରତ୍ନା କହିଥିଲେ, ଆନିମେସନ ଫିଲ୍ମ ମୁଖ୍ୟତଃ ଶିଶୁମାନଙ୍କ ପାଇଁ ତିଆରି ହୁଏ ଏବଂ ସୃଜନଶୀଳ କାର୍ଯ୍ୟ ପୂର୍ବରୁ ନିର୍ମାତାମାନେ ବ୍ୟାପକ ଗବେଷଣା କରିଥାନ୍ତି। କେବଳ କିଛି ଲୋକଙ୍କ ଆପତ୍ତି ଆଧାରରେ କଳାକାରଙ୍କ ସୃଜନଶୀଳତାକୁ ବନ୍ଦୀ କରିହେବ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ମନ୍ଦିର କମିଟି ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ ଯେ ନିର୍ମାତା ପୂର୍ବରୁ ବିଶେଷ ପ୍ରଦର୍ଶନୀ ପରେ ଆପତ୍ତିଜନକ ଦୃଶ୍ୟରେ ପରିବର୍ତ୍ତନ କରିବେ ବୋଲି କହିଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଫିଲ୍ମରେ ମହାପ୍ରଭୁଙ୍କୁ ଡୋରେମନ୍ ଓ ସ୍ପାଇଡରମ୍ୟାନ୍ ପରି ଉପସ୍ଥାପନ କରାଯାଇଥିବା ଅଭିଯୋଗ ମଧ୍ୟ ସେ ଆଣିଥିଲେ। ତେବେ ନିର୍ମାତା ସଂସ୍ଥା ପକ୍ଷରୁ ବରିଷ୍ଠ ଆଇନଜୀବୀ ଦେବଦତ୍ତ କାମତ କୋର୍ଟକୁ କହିଥିଲେ ଯେ କୌଣସି ପରିବର୍ତ୍ତନର ପ୍ରତିଶ୍ରୁତି ଦିଆଯାଇ ନଥିଲା। ଶେଷରେ ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରି କହିଛନ୍ତି, ନିର୍ମାତା ନିଜ ବିବେକ ଅନୁସାରେ ଚାହିଁଲେ ପରିବର୍ତ୍ତନ କରିପାରିବେ, କିନ୍ତୁ ଏହାର ବିଚାର କରିବାକୁ କୋର୍ଟ ବସିବେ ନାହିଁ।
କୌଣସି ଏକ ଫିଲ୍ମ ବା ଆନିମେସନ ଦ୍ୱାରା କୌଣସି ଭକ୍ତମାନଙ୍କର ଯେଉଁ ଭକ୍ତି ଅଛି, ତା ଉପରେ କୌଣସି ଆକ୍ଷେପ ମାନେ ପ୍ରଭାବ ପଡ଼ିବ ନାହିଁ। ଏବଂ ଯଦି ଦେଖିବା, ଏଇ ଯେଉଁ ଆନିମେସନ ପିକ୍ଚର ଅନେକ ଦେବାଦେବୀଙ୍କର ଏହା ପୂର୍ବରୁ ମଧ୍ୟ ହୋଇଛି ବା ରିଲିଜ୍ ହେଇଛି, ଯାହାକୁ କି ଲୋକମାନେ ଦେଖୁଛନ୍ତି ଏବଂ ପିଲାମାନେ ସ୍ପେସିଫିକଲି ଯଦି କହିବା, କାର୍ଟୁନ ଏବଂ ଆନିମେସନ ପ୍ରାୟ ପିଲାମାନେ ଦେଖିଥାନ୍ତି, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ଯେଉଁ ଜ୍ଞାନ ମଧ୍ୟ ଆସିଥାଏ ବା ତାଙ୍କର ଇଣ୍ଟରେଷ୍ଟ ଆସିଥାଏ, ଆମର ମାଇଥୋଲୋଜି, ଆମର ହିନ୍ଦୁ ସଭ୍ୟତା, ଆମର ହିନ୍ଦୁ ଦେବାଦେବୀଙ୍କ ବିଷୟରେ କିଛି ଜ୍ଞାନ ପାଇଥାନ୍ତି। ସେମିତି ବି ମଧ୍ୟ ଯଦି ଦେଖିବା, ମାନେ ମୋର କୋର୍ଟ ମଧ୍ୟ ଆଜି କହିଛନ୍ତି କି ରାମାୟଣ ମଧ୍ୟ ଯେଉଁ ଲେଖିଛନ୍ତି କବୀରଙ୍କ ପରେ ଯେତେକ ରାମାୟଣ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଅଥରମାନଙ୍କୁ ଲେଖିଛନ୍ତି, ସବୁଥିରେ କିଛି ନା କିଛି ଫରକ ଅଛି। ତେଣୁ କୌଣସି କ୍ରିଏସନକୁ ବା ଯଦି କରିବା ଆପଣଙ୍କର କ୍ରିଏଟିଭିଟି, ପେଣ୍ଟିଂ ବା ସ୍କଲଚରକୁ ବା କଳାକୁ ଆମେ ବନ୍ଦ କରିପାରିବା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କି ଆଗକୁ ଏପରି କିଛି ନ ହଉ, ଆମେ ଏହାକୁ ବନ୍ଦ କରିଦେବା ବୋଲି ମଧ୍ୟ କୋର୍ଟ କହିଥିଲେ। ଏବଂ ପରେ କୋର୍ଟ ଯେଉଁ ଉଭୟ ପକ୍ଷଙ୍କୁ ଶୁଣିଲା ପରେ ତାଙ୍କୁ କୋର୍ଟ ଅର୍ଡର କରିଛନ୍ତି କି ଯେପରି ଆଦେଶ ଥିଲା ପିକ୍ଚରଟି ରିଲିଜ ହେବ ଏବଂ ଯେଉଁ ମୋଡିଫିକେସନ ଅଫ୍ ଅର୍ଡର ଯେଉଁଟା ଆମ ଷ୍ଟେଟ୍ର ପାଇଥିଲେ, ସେଟା ଡିସମିସ୍ କରିଦେଇଛନ୍ତି।